ଏଇଠି ତ ମୁଁ ଆରମ୍ଭ କରିବା ଲୋକ ସତ୍ୟବ୍ରତଙ୍କ ସାହାଯ୍ୟରେ। ସତ୍ୟବ୍ରତ ଖୋଜୁଥିଲେ ରେଡ଼ିଓ, ମୁଁ ତାଙ୍କୁ ଯୋଗାଇ ଦେଲି। ରେଡ଼ିଓ ତ କମିଯାଉଛି ଆସ୍ତେ ଆସ୍ତେ, କିନ୍ତୁ ରେଡ଼ିଓ ପ୍ରୋଗ୍ରାମ ଗୁଡ଼ାକ ହାଇଲି ଆପ୍ରିସିଏଟେଡ଼।
ରେଡ଼ିଓ ଆଗରୁ କେମିତି ଥିଲା, ଏବେ ମୋବାଇଲ, ଟିଭି ଏଗୁଡ଼ା ସବୁ ଆଇଲାଣି। ରେଡ଼ିଓର ମଜା ଆପଣଙ୍କ ସମୟରେ କେମିତି ଥିଲା ଟିକେ?
ଶୁଣନ୍ତୁ, ସନ୍ଧ୍ୟା 6 ହେଲା କଟକ ସେଞ୍ଚୁରୀ ଦେଉଥିଲା ଗୋଟେ କୃଷି କାର୍ଯ୍ୟକ୍ରମ, ମଙ୍ଗୁଳି ଭାଇ। ଆପଣ ତ ଟୋକା ଲୋକ, ଆପଣ ଜାଣିନଥିବେ। ସେ ଗୋଟେ ଡୁଏଲ୍, ଦୁଇ ଜଣ ଲୋକ କୃଷି ସମ୍ପର୍କରେ ଆଲୋଚନା କରନ୍ତି। ସେ ପ୍ରୋଗ୍ରାମଟା ବଢ଼ିଆ ଲାଗେ। ଅକ୍ଷୟ କୁମାର ପଟ୍ଟନାୟକ, ଘର ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା।
ଆଚ୍ଛା, କେତେ ବର୍ଷ ହବ ଏଇ ରେଡ଼ିଓ ଶୋ କରୁଛନ୍ତି?
ମୁଁ 1970 ମସିହାରୁ ଏ ଲାଇନରେ ପଶିଲି। ବର୍ତ୍ତମାନ 2026 ହେଲା, ପାଖାପାଖି 55-56 ବର୍ଷ ହେଲା ପୁରୁଣା ଜିନିଷ ସଂଗ୍ରହ ହେଉଛି।
ଆଚ୍ଛା, କେତେ ବର୍ଷର ରେଡ଼ିଓ ସବୁ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଦେଖନ୍ତୁ, 100 ବର୍ଷ ତିନି ଚାରିଟା ଅଛି, 90 ବର୍ଷ, 80 ବର୍ଷ ଥାକକୁ ଥାକ ଅଛି ଆଉ।
ଆଚ୍ଛା, 100 ବର୍ଷର ବି ରଖିଛନ୍ତି?
ଏକ ମୋ ଟୋଟାଲ 1100 ପ୍ରକାର ରେଡ଼ିଓ ଅଛି।
ଆଚ୍ଛା, ଏଇଠି ଆପଣ କେତେ ବର୍ଷ ହବ, ଏଇଠି କେତେ ବର୍ଷ ହବ ଆପଣ ଏଇ ଯୋଉ ଶୋ କରୁଛନ୍ତି?
ଶୁଣନ୍ତୁ, ଏଇଠି ତ ମୁଁ ଆରମ୍ଭ କରିବା ଲୋକ ସତ୍ୟବ୍ରତଙ୍କ ସାହାଯ୍ୟରେ। ସତ୍ୟବ୍ରତ ଖୋଜୁଥିଲେ ରେଡ଼ିଓ, ମୁଁ ତାଙ୍କୁ ଯୋଗାଇ ଦେଲି। ପ୍ରଥମ ବର୍ଷ ସେ ଏଇଠି ହେଇଥିଲା ବୋଧେ, ନା କି କଳା ମଣ୍ଡପ?
ଭଞ୍ଜ କଳା।
ଭଞ୍ଜ କଳାମଣ୍ଡପ ହେଇଥିଲା 2004ରେ। ବର୍ତ୍ତମାନ ଏଇ ବର୍ଷ ହେଲା 2026।
ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି?
ରେଡ଼ିଓ ତ କମିଯାଉଛି ଆସ୍ତେ ଆସ୍ତେ, କିନ୍ତୁ ରେଡ଼ିଓ ପ୍ରୋଗ୍ରାମ ଗୁଡ଼ାକ ହାଇଲି ଆପ୍ରିସିଏଟେଡ଼।
ଆଚ୍ଛା, ଆଗରୁ ଆମେ ସକାଳୁ ଉଠିବା ମାନେ ଆଗେ ରେଡ଼ିଓକୁ ଶୁଣୁଥିଲେ।
ହଁ, ଆଗୁ ଆମେ ଏବେ ବି ଗ୍ରାହକ ଅଛନ୍ତି, ସକାଳୁ ଉଠିଲେ ଶୁଣୁଛନ୍ତି, କିନ୍ତୁ ପ୍ରକୃତରେ ଟିଭି ପ୍ରୋଗ୍ରାମ ଅପେକ୍ଷା radio program thousand times better. ହଁ, ହଜାରେ ଗୁଣ ଭଲ।
ଆଚ୍ଛା, ଆଜି ଆପଣଙ୍କ ପାଖରେ କେତେ ସଂଖ୍ୟକର ସବୁ ରେଡ଼ିଓ ରଖିଛନ୍ତି ଆପଣ? କେତେ ମାତ୍ରାରେ ରେଡ଼ିଓ ଆପଣଙ୍କ ପାଖରେ?
ମୋ ପାଖରେ ଅଛି 1100 ଅଛି। ଏଇ ପ୍ରଦର୍ଶନୀକି ଆସିଛି 400 ଖଣ୍ଡେ।
400 ଏଠିକି ଆସିଛି?
ହଁ।
ମଉସା, ଏଇ ଯୋଉ ରେଡ଼ିଓ ଆଗରୁ କେମିତି ଥିଲା, ଏବେ ମୋବାଇଲ, ଟିଭି ଏଗୁଡ଼ା ସବୁ ଆଇଲାଣି। ରେଡ଼ିଓର ମଜା ଆପଣଙ୍କ ସମୟରେ କେମିତି ଥିଲା ଟିକେ କହୁନାହାନ୍ତି?
ଶୁଣନ୍ତୁ, ସନ୍ଧ୍ୟା 6 ହେଲା କଟକ ସେଞ୍ଚୁରୀ ଦେଉଥିଲା ଗୋଟେ କୃଷି କାର୍ଯ୍ୟକ୍ରମ, ମଙ୍ଗୁଳି ଭାଇ। ଆପଣ ତ ଟୋକା ଲୋକ, ଆପଣ ଜାଣିନଥିବେ। ସେ ଗୋଟେ ଡୁଏଲ୍, ଦୁଇ ଜଣ ଲୋକ କୃଷି ସମ୍ପର୍କରେ ଆଲୋଚନା କରନ୍ତି। ସେ ପ୍ରୋଗ୍ରାମଟା ବଢ଼ିଆ ଲାଗେ, କଲୋକଲ ଲାଙ୍ଗୁଏଜ।
ଏବେ ଆଉ ସେ ମଜା ଟିଭିରେ ନାହିଁ?
ଟିଭି ମଜା ଅଲଗା, ଟିଭି ଅଲଗା ମଜା, ରେଡ଼ିଓ ମଜା ଅଲଗା। ଟିଭିରେ ଲଙ୍ଗଳା ଆଉ ରେଡ଼ିଓଟା ହେଲା ସାବଲୀଳ।
ଆଜ୍ଞା, ରେଡ଼ିଓକୁ କେତେ ଭଲ ପାଆନ୍ତି ମଉସା?
ମୁଁ ବ୍ୟକ୍ତିଗତ?
ହଁ।
ମୁଁ ତ ଏବେ ବଜାଉଛି, ମୁଁ ଟିଭି ଫିଭି ଦେଖେନି।
ଆଜ୍ଞା।
ହଁ।
ଏବେ ବି ରେଡ଼ିଓ ଶୁଣନ୍ତି?
ହଁ, ମୋ ପାଖେ 10-20ଟା ବାଜିବା ରେଡ଼ିଓ ଅଛି।
ଆଜ୍ଞା।
ହଁ।
ଆଚ୍ଛା, ଏଇ ସବୁ ରେଡ଼ିଓ ଆଣିଛନ୍ତି, କ'ଣ ଚାଲୁଛି, ବାଜୁଛି ନା କ'ଣ?
ଦୁଇ ତିନିଟା ବାଜୁଛି।
କଲେକ୍ସନ ସବୁ ଆପଣ କେମିତି କରିଥିଲେ?
କଲେକ୍ସନ 1970 ମସିହାରୁ।
ଆଚ୍ଛା, କୋଉଠି କୋଉଠି ସବୁ ଆଣିଥିଲେ, କେମିତି?
ମୁଁ ଥ୍ରୁ ଆଉଟ୍ ଇଣ୍ଡିଆରୁ ଆଣିଛି, କଲେକ୍ସନ କରିଛି।
ଆଚ୍ଛା।
ଆଉ ମୋର ଗୋଟେ ଡ୍ରିମ୍ ଅଛି ବିଶ୍ୱ ରେକର୍ଡ଼ କରିବା ପାଇଁ। କିନ୍ତୁ ବିଶ୍ୱ ରେକର୍ଡ଼ କରିବା ପାଇଁ ହେଲେ ମୁଁ କରିସାରନ୍ତିଣି, ଅର୍ଥ ଅଭାବ। ଆଜିକାଲି କେହି ଦାନ କରୁନାହାନ୍ତି।
ସରକାର ଆଉ କ'ଣ ସହଯୋଗ କରିବେ?
କିଛି ନାହିଁ, ସରକାର ଟଙ୍କାଟେ ନାହିଁ।
ଆଚ୍ଛା।
ହଁ, ମୋଫତ ସରକାର ଇଏ, ଓଡ଼ିଶା ସରକାର। ଏମାନେ କହୁଛନ୍ତି କଲଚରକୁ ଆମେ ଅସ୍ମିତା, ଗୋଟେ ୱାର୍ଡ଼ ଆଜିକାଲି ବହୁତ ପପୁଲାର ହେଇଯାଇଛି। ଏମାନେ ଅସ୍ମିତା ଅର୍ଥ କିଛି ବୁଝିନାହାନ୍ତି, ବୁଝନ୍ତିନି।
ଓଡ଼ିଆ ଅସ୍ମିତା କ'ଣ?
ଆଉ ଓଡ଼ିଆ ଅସ୍ମିତା, ଶୁଣନ୍ତୁ, ମୁଁ ଓଡ଼ିଆ ଅସ୍ମିତା କହିଲେ ମୁଁ କହିବି, ସରକାର ଅତୀତରେ ଯେଉଁ 100 ବର୍ଷ ତଳେ ଯେଉଁ ବହି ଛପେଇଥିଲେ, ଆଉ ଥରେ ତାକୁ ରିପ୍ରିଣ୍ଟ କରନ୍ତୁ। ସେ ବହି ଲୋପ ହେଇଗଲାଣି।
ଓଡ଼ିଆ ଭାଷାକୁ ଭଲ ପାଇବା।
ହଁ, ଆଉ ପ୍ରାଇଭେଟ୍ ସେକ୍ଟର ଯେତେ ଆଜିକାଲି ବହୁତ ମ୍ୟୁଜିୟମ୍ ହେଲାଣି। ଅନ୍ତତଃ ଆପଣ ତ ଭୁବନେଶ୍ୱର ଲୋକ, ଆପଣ ଭୁବନେଶ୍ୱର ଲୋକ ହେଇକରି ବି ଜାଣିନଥିବେ। ବାପୁଜୀ ନଗରରେ ଗୋଟିଏ ଜଣେ ବାବୁ ନିମାପଡ଼ା କଲେଜର ଇକୋନୋମିକ୍ସ ଲେକ୍ଚର, ତାଙ୍କ ପାଖରେ 100ଟା ମୋଟର ସାଇକେଲ ଅଛି, 10ଟା କାର୍ ଅଛି। ସେ ଜାଗା ପାଉନାହାନ୍ତି, ଘର ନାହିଁ।